କାଶିପୁର ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଜରୁରୀ ବୈଠକ ଅନୁଷ୍ଠିତ। କାଶିପୁର ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବ୍ଲକ ଅଞ୍ଚଳର ବିଭିନ୍ନ ସାମ୍ବାଦିକତା ସମ୍ବନ୍ଧୀୟ ବିଷୟ, ସାମ୍ବାଦିକମାନଙ୍କ ସମସ୍ୟା ଓ ସଂଘର ଆଗାମୀ କାର୍ଯ୍ୟକ୍ରମ ନେଇ ଆଲୋଚନା କରାଯାଇଥିଲା। ଏ ଅବସରରେ ସାମ୍ବାଦିକମାନେ ଏକତାବଦ୍ଧ ହୋଇ ସତ୍ୟ, ନିରପେକ୍ଷ ଓ ନିଷ୍ଠାପୂର୍ଣ୍ଣ ସାମ୍ବାଦିକତା ମାଧ୍ୟମରେ ଜନସାଧାରଣଙ୍କ ସମସ୍ୟାକୁ ପ୍ରଶାସନ ନିକଟରେ ପହଞ୍ଚାଇବା ଉପରେ ଗୁରୁତ୍ୱ ଦେଇଥିଲେ। ସାମ୍ବାଦିକମାନଙ୍କ ମଧ୍ୟରେ ସମନ୍ୱୟ ଓ ଭାଇଚାରା ବଜାୟ ରଖିବା ସହ ସଂଘକୁ ଆହୁରି ମଜବୁତ କରିବା ନେଇ ମଧ୍ୟ ମତ ବିନିମୟ ହୋଇଥିଲା। ବୈଠକରେ କାଶୀପୁର ବ୍ଲକ ଅଞ୍ଚଳର ବହୁ ସାମ୍ବାଦିକ ଉପସ୍ଥିତ ରହି ନିଜ ନିଜ ମତାମତ ରଖିଥିଲେ। ଶେଷରେ ସମସ୍ତେ ଏକତା ଓ ସହଯୋଗର ସହିତ ଆଗାମୀ ଦିନରେ ସାମ୍ବାଦିକତା କ୍ଷେତ୍ରରେ ଆହୁରି ଭଲ କାର୍ଯ୍ୟ କରିବାକୁ ସଂକଳ୍ପ ନେଇଥିଲେ। ତେବେ ଏ କାର୍ଯ୍ୟକ୍ରମରେ କାଶୀପୁର ବ୍ଲକର ପାଖାପାଖି 20ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ। କାଶୀପୁରରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ଜାଗୃତ ବାର୍ତ୍ତା।